ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର ଆଉ ଟାଇମ୍ ହେଇଛି 11:20। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ସେଠି ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ବହୁତ ସାରା। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନା। ଭଲ ପାଇବା, ସପୋର୍ଟ ବହୁତ ସାରା କରି ଚାଲନ୍ତୁ। ଆଉ କ'ଣ, ଆଜି କିଛି ଭିଡ଼ିଓ ମୁଁ ପୋଷ୍ଟ କରିନି, କାହିଁକିନା ଗତକାଲି କିଛି ଭିଡ଼ିଓ କରିନଥିଲି ଆଉ ସେଥିପାଇଁ ସକାଳୁ କିଛି ଭିଡ଼ିଓ ଯାଇନି। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ ହେଇଗଲା ଏଇଠୁ। ଦେଖାଯାଉ ଦିନ ଯାକ କେମିତି କ'ଣ କଟୁଛି। ଆଉ ଆପଣମାନେ ତ ଦେଖିଲେ, ଏଠି ଭଜା ବସେଇଛି, ବାଇଗଣ ଆଳୁ ଭଜା, ରୁଟି ବାଇଗଣ ଆଳୁ ଭଜା ଅରୁଆରେ, ତ ଥାର୍ଡ଼ ସୋମବାର କାର୍ତ୍ତିକ ମାସର। ଆଉ ଏପଟେ କ୍ଷୀର ବସେଇଛି। ଡାଲମା ପାଇଁ ଏଠି ପରିବା କଟା ହେଇକି ଥୁଆ ହେଇଯାଇଛି ସବୁ, ଡାଲମା ବସେଇବି। ଭଜାଟା ବସେଇଛି, ଗାଧୋଇବା ଗଲେ ରୁଟି ସେଠି ଥୁଆ ହେଇଛି, ଖାଇବେ। ହେଇଗଲାଣି ଭଜା, ବାଇଗଣ ଆଳୁ, ବାଇଗଣ ଆଳୁ, ବାଇଗଣ ଆଳୁ। ଖାଲି ଭାତ ମାତ ଅଇଁଠା ମଇଠା ଥୁଆ ହେଉଛି। ଆଜି ଛୁଆମାନେ କେହି ସ୍କୁଲ ଗଲେନି, କହିଲେ ଆମେ ଯିବୁନି। ଦୁଇଟା ଭିତରେ ଟହଲ ମାରୁଛନ୍ତି। ଇଏ କାଲି ରାତିରେ କରିଥିଲି ପକୁଡ଼ି ଆଳୁ, ଗୋଟେ ସିଝା ଆଳୁକୁ ମାନେ ଭାଙ୍ଗିକିନି ଚୁନା କରିକି ପକୁଡ଼ି ପକେଇ ସେମିତି ସାଧାରେ ବଘାରି ଦେଇଥିଲି। ପିଆଜ ଫିଆଜ ଭୃସଙ୍ଗ ପତ୍ର ପକେଇ ତାକୁ ପାଣି ଦେଇ ଟିକେ ଗରମ କରି, କାହିଁକିନା ପକୁଡ଼ିଟା ପୁରା ପାଣି ଶୋଷି ନେଇଛି। ଇଏ ଉଷୁନା, ଆକୁ ଗରମ କରି ଛୁଆଙ୍କୁ ଦେବି, ଛୁଆ ଖାଇବେ। ଆଜି ସୋମବାର ଅରୁଆରେ ଭଜା ହେଇଛି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ, ଜମା ଅଧାରୁ ସ୍କିପ୍ କରନ୍ତୁନି। ଆପଣମାନେ ଅଧାରୁ ବହୁତ ଲୋକ ଅଛନ୍ତି ସ୍କିପ୍ କରିଦେଉଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା କିଛି ପଇସା ପଡ଼ୁନାହିଁ। ବହୁତ ସାରା ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ସେୟାର କରିବା ଭୁଲି, ସେୟାର କରନ୍ତୁ, କମେଣ୍ଟ ବି ସେମିତି ବହୁତ ସାରା କରନ୍ତୁ। ସପୋର୍ଟ ଯେତେ ମିଳିବ, ସେତେ ଆଗକୁ ଯିବାକୁ ଇଚ୍ଛା ହେବ, ମାନେ ଭିଡ଼ିଓ କରିବା ପାଇଁ। ଆଉ ଚାଲନ୍ତୁ, ଆଉ କ'ଣ, ଇଏ ଗାଧଉଛନ୍ତି, ଗାଧେଇକି ଆସିଲେ ଖାଇବାକୁ ବାହାରିବ ତ। ଭଜାଟା ହେଇଗଲାଣି, ତାୱାରେ ପକେଇ ନେଇଯାଏ। ଆଜି କଡ଼େଇରେ ଡାଲମା ବସେଇଛି। ପ୍ରେସରରେ ସିଝେଇବାଠୁ ସିଝାଳିଆ ବାସ୍ନା ହେଉଛି। ତଥାପି ସୋମବାର ସକାଶେ ଖେଚେଡ଼ି ହେଇଛି, ହଳଦିଆ ଭାତ ବାହାର କରିଦେବା ପାଇଁ, ସେ ସବୁ ଖାଇଲେ। ଆଉ ଆମର ରୁଟି ଭଜା। ତେଲ ଅଧିକ ହେଇଯାଇଛି ଭଜାରେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 2ଟା। ଆଉ ଡାଲମା ହେରିକା ବଘାରିକି ଡାଲମା ଛୁଙ୍କ ହେଇସାରିଲାଣି, ଭାତଟା ବସିଛି। ଆଉ ମୁଁ ଆସିଲି ବାରିପଟକୁ ଆସିଛି। କ'ଣ ପାଇଁ ଆସିଛି? ଏଇ କଦଳୀ କାନ୍ଦି ଯେଉଁ ହେଇଛି ବଡ଼ଟା, ସେଇଟା ଫଟୋ ଉଠେଇବି। ସେ ତା ମୋତେ ଫୋନ୍ ମାରିକି କହିଲେ ସେ ଫଟୋ ଉଠେଇ ଛାଡ଼େ। ଆଉ ଅରୁଆ ଭାତ ଡାଲମା ତ ଏତେ ସୋମବାର ଆଉ କିଛି ହେବନି, ଖାଲି ଅରୁଆ ଭାତ ଡାଲମା। ମୋର କିଏ ଫୋନ୍ ମାରିଲା ନା କ'ଣ? ହେଟ୍, ବ୍ଲୁଟୁଥଟା ଲଗେଇଛି ନା, ସେ ଖାଲି ଅନ୍ ହେଉଛି ଅଫ୍ ହେଉଛି କ'ଣ ପାଇଁ? ଆଉ ଚାଲନ୍ତୁ, ଭାତ ଡାଲମା ଆଳୁ ତା ଦେହରେ ପକେଇଛି, ଚକୁଡ଼ିକି ଝିଅ ଖାଇବ। ଝିଅକୁ ଆଳୁ ଚକଟା ଦରକାର ହେଉଛି। ଆଉ କିଏ ଖାଆନ୍ତୁ ନ ଖାଆନ୍ତୁ, ତାର ଆଳୁ ଚକଟା ନହେଲେ ତା ସାଙ୍ଗେ କିଛି ନହେଲେ ସେ ଖାଇବନି। ଏଠି ବେଲ୍ଟଟା ଶୁଖିଛି। ଆଉ ମୁଁ ଗୋଟେ ଫଟୋ ଉଠେଇବି।
ଯାଉଛି ଅଳତା ଟିକେ ଲଗେଇବି। ଅଳତା ଲଗା ଭିଡ଼ିଓ ସେ ଜଣେ ଅଛନ୍ତି, ସେ କ'ଣ ସବୁ ଭଲ ଲାଗୁଛି ଦେଖିବା ପାଇଁ, ସବୁବେଳେ ଖାଲି ଅଳତା ଲଗା ଭିଡ଼ିଓ ଛାଡ଼ ଛାଡ଼ ବୋଲି ଇଏ ହେଉଛନ୍ତି। ଅଳତା ଯାଉଛି ଟିକେ ଲଗେଇବି, ଭିଡ଼ିଓଟା କରିବି। ଆଉ ମୁଁ ଦେଖୁଥିଲି ବ୍ଲଗ୍, ସେ ବ୍ଲଗ୍ଟା ଦେଖି ସାରିଲା ପରେ କୁଲା ଗୋଟେ ଆମର ପାଚିଆଟା ଯେଉଁ ଠାକୁରଙ୍କ ଜିନିଷ ନିଏ, କାଲି ନା ଆସନ୍ତାକାଲି ନାଗ ଚତୁର୍ଥୀ ଅଛି ନା, ମୋତେ ସେ କୁଲା ଆଉ ସେ ପାଚିଆ ସବୁ ଭଲସେ ଧୋଇ ଧାଇକି ଶୁଖେଇକି ରଖିବାକୁ ପଡ଼ିବ। କାଲି ସକାଳକୁ କାମରେ ଲାଗିବାକୁ ପଡ଼ିବ। ଆଜି ନ ଧୋଇଲେ ଅସୁବିଧା। ଧୋଇ ଧାଇକି ତାକୁ ଅଲଗା ମୁଁ ସେପଟ ରୁମ୍ରେ ନେଇ ରଖିଦେବି। ଚଲା ଆଉ କୁଲା ଆଉ ପାଚିଆ, ଏ ତିନିଟା ଜିନିଷ ମୋର ଏଇକା ଧୋଇକି ଶୁଖେଇବାକୁ ପଡ଼ିବ ମୋତେ ଖରାରେ। ପାଣି ଆସୁଛି। ଆଉ ମୁଁ ଏ ବାରିପଟେ ଆସି ଠିଆ ହେଇଛି। ମୁଁ ଦେଖୁଥିଲି ଭୂତ, ଘୋଷ୍ଟ ଭୂତର ଟିକେ ଯେଉଁ ରାଜକୁମାର ବ୍ଲଗ୍ ତାଙ୍କର ଆଜି ଯେଉଁ ଛାଡ଼ିଛନ୍ତି, ଯେଉଁ ଯାଇଛନ୍ତି ଜଙ୍ଗଲ ଭିତରୁ, ସେଇଟା ଯେଉଁ ସାଉଣ୍ଡ ହେଉଛି, କଂସା ପଡ଼ୁଛି ଧଡ଼ ଧାଡ଼ ହେଇକି, ଖଡ଼ଖାଡ଼ ଶୁଭୁଛି। ମୁଁ ଏଇଠି ଠିଆ ହେଇକି ଭିଡ଼ିଓ କରୁଛି ଦିନଟାରେ, କିନ୍ତୁ ମୋତେ ଲାଗୁଛି ଗୋଟେ କ'ଣ ଖଡ଼ଖାଡ଼ ହେଉଛି, ଏମିତି କିଏ ଗୋଟେ ପଛରେ ଆସୁଛି, ପଡ଼ୁଛି ଏମିତି ଲାଗୁଛି। ସେଥିପାଇଁ ମୁଁ ବାରମ୍ବାର ଅନଉଛି ଖାଲି ପଛକୁ ବୁଲିକି। ଚାଲନ୍ତୁ, ମୁଁ ଗୋଟେ ଭିଡ଼ିଓ ମାନେ ଫଟୋ ନେଇଯାଏ, ତାପରେ ଆପଣମାନଙ୍କୁ ଦେଖେଇବି। ବ୍ୟାକ୍ କ୍ୟାମେରା କରି ପଛପଟଟା ସବୁ ଦେଖେଇ ଦେଉଛି, ତାପରେ ଫଟୋ ବି ଗୋଟେ ନେବି କଦଳୀ କାନ୍ଦିର। ଦେଖନ୍ତୁ, ଆପଣମାନଙ୍କୁ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖେଇ ଦେଉଛି। ଗ୍ରୀନ୍ ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଗଛ ବୁଛ। ଆମର ଏଥିରେ କିଛି ଲାଗିନି। ସେଠି ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରୁଛି, ସେଠି କୁଣ୍ଡୁଚି ମୂଷା ସଢ଼େଇ ଦେହରୁ ଗୋଟେ ବସିକି କ'ଣ ଖାଉଛି। ଆଉ ଦେଖିଲେ, ଏଇ କୁଆଡ଼େ ଏଇଠି ଏଇଠି ଖାଉଛି ବସିକି, ଦେଖିଲେ? ରହିଥା, ଆଉ ଗୋଟେ ଜୁମ୍ କରୁଛି। ଏଇ ଖାଉଛି ବସିକି, ଦେଖନ୍ତୁ ଗୁଣ୍ଡୁଚି ମୂଷାଟା, ଗୁଣ୍ଡୁଚି ମୂଷା କେମିତି ବସିକି ଖାଉଛି ରେ। ଏଇଠି କୁଆଡ଼େ ହେଲା? ଏଇଠି ଏଇଠି ଏଇ ଏଇ ସିଧା ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଦେଖିଲେ, ନାଙ୍ଗୁଡ଼କୁ ପଛରେ କେମିତି ଖାଉଛି ବସିକି। ଚାଲନ୍ତୁ, ମୋର ଏଇଟା କଦଳୀ କାନ୍ଦିର ଗୋଟେ ଫଟୋଟା ନେଇଯାଏ। ଫଟୋ, ଏ ଫଟୋ ଏଇ ଶଳା ଏମିତି ନେବାକୁ ପଡ଼ିବ। ଏମିତି ବୁଲେଇଦେବା, ଫଟୋଟା ନେଇଯିବା। ହଁ, ହେଲା। ପୁରା ପଛପଟା ଭଲ ପବନ ବି ଦେଉଛି, ଟିକେ ସୁଲସୁଲିଆ ପବନ ଦେଉଛି, ଥଣ୍ଡା ଲାଗୁଛି। ଆମର ସେଇ ଗାଈ ଛୁଆ ଦେଇଛି, ଏଠି ଚରୁଛି। ସେ ଯେଉଁ ଚରୁଛି, ସେଇ ଗାଈ ଛୁଆ ଦେଇଛି। ଏଇଠି ଆମର ବେଲ୍ଟଟା ପୁରା ଶୁଖିଛି, ନେଇଯାଏ, ନହେଲେ କିଏ ଫୋପାଡ଼ି ଦେବାକୁ।
ସର୍ଫ ଜରିଟା ଆଣିଦେ ପକଉଛୁ। ସର୍ଫ ଜରିଟା ଟିକେ ଆଣେ, ଏ ଚଲା ଯୋଉ ଅସନା ହେଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ମୁଁ ସେତେବେଳୁ ଧୋଇବି ବୋଲି ଧୋଇନଥିଲି। ଆଉ ଇଏ ଆସିଲେ ସନ୍ଧ୍ୟାବେଳେ କେବେ 6ଟା ବେଳକୁ, ତାଙ୍କୁ ଭାତ ନିଆ ବାଢ଼ିକି ଦେଲି, ବାସନ ଫାସନ ମାଜିଲି, ଏପଟ ସେପଟ ହେଇକି ଆସିଲି ଧୋଇବା ପାଇଁ। ପାଚିଆଟାକୁ ସିଏ ତାଙ୍କର ଧୋଇକି ସେଠି ଉଗାଡ଼ି ଦେଇଛନ୍ତି। ତାଙ୍କୁ ଏଇ ଦୁଇଟା ଧୋଇକି ଶୁଖେଇଦେବି। ଆଇଲୁ?
ପଡ଼ିବ ଯଦି ଏଇଟା ଭାଙ୍ଗିବ, ସେ ପଛଟା ଭାଙ୍ଗିବ ଯୋଉଟା।
ପଛଟା ଭାଙ୍ଗିବ, ବାଡ଼ିବ ବାଡ଼ିବ ମୋବାଇଲ କଣ ପଡ଼ିବ, ଭାଙ୍ଗିବ। ନେଇଯା, ନେଇଯା, ଆଉ ଦରକାର ନାହିଁ।
ସେଇଠି ରଖିଦେ ତୁ ନେଇ।
ନାଇଁ, ନେଇଯା, ଜଟା ଯାଉଛି ଘରକୁ ତ ନା ନାଇଁ? କିଏ ଆଇଲା କିଏ?
ଆସିବେ ଯାହାହେଲେ ବି ଥଣ୍ଡା ଆସିବ।
ବାହାରେ ଅଛନ୍ତି?
ହଁ।
ହଁ ସାର୍, ତୁ ଯା। ସବୁ ଯୋଗାଡ଼ କରି ଥୋଇଦେବୁ, ଖସା ଆଉ ହେଲା ନଡ଼ିଆ ଆଉ ଘିଅ, ଚାଉଳ କିଲେ ପୁଅ ଯାଇକି ଦୋକାନରୁ ଆଣିଲା ଏଠି। ଆଉ ଖାଲି ରହିଲା ମହୁଟା, ଚାଉଳ କିଲେ ଆଉ ଓମଫେଡ଼ ପ୍ୟାକେଟ୍ ଆଣିଲା। କ୍ଷୀର ଦରକାର। ଏଇ ଯେଉଁ ଗାଈ କ୍ଷୀର ଇଏ ଟିକେ ପୂଜାରେ ଲାଗିବ ନା, 12 ଦିନ ହେଇନି, ଓମଫେଡ଼ ପ୍ୟାକେଟ୍ ଆଣିଲା। ସେଇଆକୁ ସବୁ ସଜାଡ଼ିକି ଥୋଇଛି। ଏଇଟା ଧୋଇକି ଶୁଖେଇଦେଲେ ସକାଳେ ଗାଧେଇ ଗାଧେଇ ଚା ଫା ପିଇ ସାରିଲା ପରେ ମୁଁ ଚାଉଳ ବତୁରେଇ ଦେଇଥିବି। ଗାଧେଇକି ଆସିବି ତ ସାଙ୍ଗେ ସାଙ୍ଗେ ଚାଉଳ ବତୁରେଇବି, କାମ କରିବି। ମାନେ ଯେଉଁଦିନ ପୂଜା ସେଇଦିନ ସଜାଡ଼ିଲା ବେଳକୁ ସବୁ ଏଗୁଡ଼ା କଲା ବେଳକୁ ଡେରି ହୁଏ, ତା ଶୁଖୁ ନଥିବ, ତରତର ହେଉଥିବି। ଆଜିଠୁ ଧୋଇକି ଥୋଇଦେଲେ ମୁଁ ଟେନସନ୍ ଫ୍ରି, ସବୁ କାମ ହେବ। ଏଠି ମୁଁ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 12:30 ପାଖାପାଖି ହେଲାଣି। ମୁଁ 8ଟା, 8:30 ପାଖାପାଖି ହେବ, 9ଟା ପାଖାପାଖି ଶୋଇପଡ଼ିଛି। 9ଟା ବେଳେ ଶୋଇପଡ଼ିଛି, 11:30ରେ ଉଠିଲି। ଛୁଆମାନେ ଖାଇସାରିଥିଲେ କ'ଣ ପନିର ପରଟା ବଡ଼ ଝିଅ କରିଥିଲା, ଖାଇଲେ। ଆମେ ଦୁଇ ଜଣଙ୍କର 2ଟା ରୁଟି କରିଦେଲି, ଖାଇକି ଯାଉ ଶୋଇବି। ସେଇ ଗପୁଥିଲି ତାଙ୍କ ସାଙ୍ଗରେ, ଆଉ ଶୋଇବି। ଆଉ ଭିଡ଼ିଓ ଯଦି ପସନ୍ଦ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବେ ନେକ୍ସଟ ଭିଡ଼ିଓରେ। ବହୁତ ସମୟ କଥା ହେବନି, ସମସ୍ତେ ଶୋଇଛନ୍ତି, ସାଉଣ୍ଡ ଶୁଭିବ, ସେ ଆସ୍ତେ ଆସ୍ତେ କଥା ହେଉଛି। Bye bye, take care, good night.